ରାଜ୍ୟରେ ଲାଗୁ ହେବ ନାହିଁ ଏନ୍ଆର୍ସି। ଓଡ଼ିଶାରେ ବସବାସ କରୁଥିବା ମୁସଲିମ ଭାଇ ଭଉଣୀମାନେ ଆଦୌ ଭୟଭୀତ ହେବା ଆବଶ୍ୟକ ନାହିଁ, ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ଆଜି ମୁସଲିମ ସମ୍ପ୍ରଦାୟର ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏହି ପ୍ରତିଶ୍ରୁତି ମିଳିଥିବା ପ୍ରକାଶ କରିଛନ୍ତି। ଏନ୍ଆର୍ସି ଠାରୁ ସିଏବି ସମ୍ପୂର୍ଣ୍ଣ ଅଲଗା ପ୍ରସଙ୍ଗ, ଏହାକୁ ନେଇ ଚିନ୍ତିତ ନ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶ୍ୱାସନା ଦେଇଥିବା ସେମାନେ କହିଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ମୁସଲିମ ସଂଗଠନର ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ନାଗରିକତା ସଂଶୋଧନ ବିଲ୍, ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍ ସିଏବିକୁ ନେଇ ଓଡ଼ିଶାରେ ବିରୋଧ ବଢ଼ୁଛି। ଏହି ବିଲ୍ ଆଇନରେ ପରିଣତ ହେବା ପରେ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରୁ ଆସୁଥିବା ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୁଦ୍ଧ ଓ ପାର୍ସୀଙ୍କୁ ଭାରତୀୟ ନାଗରିକତା ମିଳିବ। ଏହାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ମୁସଲମାନ। ବିଲ୍କୁ ରଦ୍ଦ କରିବା ପାଇଁ ବିଭିନ୍ନ ସ୍ଥାନରେ ମୁସଲିମ ସଂଗଠନଙ୍କ ପକ୍ଷରୁ ଦାବି ମଧ୍ୟ ହେଉଛି।
ସିଏମ୍ କ୍ଲିୟର କହିଲେ ଯେ ମୋ ରାଜ୍ୟର କୌଣସି ମୁସଲମାନ ଲୋକ ଭୟଭୀତ ହେବାର ଦରକାର ନାହିଁ। ଆମେ ଏନ୍ଆର୍ସିକୁ କ୍ଲିୟର ମନା କରୁଛୁ, ପାର୍ଲାମେଣ୍ଟରେ ସପୋର୍ଟ ଦେବୁ ନାହିଁ। ଏଇଟା ସିଏବି ବିଲ୍ ଅଲଗା ଜିନିଷ। ଆପଣ କୌଣସି ଅସୁବିଧା ହେଲେ ମୁଁ ଦାୟୀ ରହୁଛି, ମୁଁ ଆଶ୍ୱାସନା ଦେଉଛି। ସିଏମ୍ ଆମକୁ ପୂର୍ଣ୍ଣ ଭାବରେ ଆଶ୍ୱାସନା ଦେଲେ, ତୁମର କୌଣସି କ୍ଷତି ହେବାର ନାହିଁ।
ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଚାଲିଛି ସେ ବିଷୟରେ ଟିକେ ଆମକୁ ଇଏ ଥିଲା। ଚିଫ୍ ମିନିଷ୍ଟର ଡାକିଥିଲେ, ଆମେ ବି ଆସିବା ପାଇଁ ଚାହୁଁଥିଲୁ, ଆସିଲୁ। ଆଜି ଆମକୁ ଚିଫ୍ ମିନିଷ୍ଟର ପୁରା ଆସୁରାନ୍ସ ଦେଲେ ଯେ ଆପଣମାନଙ୍କୁ କିଛି ଚିନ୍ତା କରିବାର ନୁହେଁ, ଆପଣଙ୍କ ସାଙ୍ଗରେ ମୁଁ ଅଛି, ଓଡ଼ିଶାରେ ମୁସଲିମମାନଙ୍କର କୌଣସି କ୍ଷତି ହେବନି। ଆମେ ନାଗରିକ ବିଲ୍ ନୁହେଁ, ୟା ପରେ ଯେଉଁଟା NRI ଏ ବିଲ୍ଟା ଆସିଛି, ସେଥିପାଇଁ ଆମେ ଚିଫ୍ ମିନିଷ୍ଟର ଆମର କହିଲେ ସେଥିରେ ଆମର ସମର୍ଥନ କରିବାର ନୁହେଁ କି ଆପଣଙ୍କ କୌଣସି କ୍ଷତି ହେବାର ନୁହେଁ।
ଏଇ ଯେଉଁ ବର୍ତ୍ତମାନ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଅଲ୍ ଇଣ୍ଡିଆରେ ଗୋଟେ ହଇଚଇ ସୃଷ୍ଟି କରିଛି, ତାହା ପାଇଁ ଆମେ ସମସ୍ତେ ଭୟଭୀତ ହେଇ ଆମର ମୁଖିଆ, ଆମ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟ ନେଇ ଜଣାଇବା ପାଇଁ ଆଉ ତାଙ୍କଠୁ ବୁଝିବା ପାଇଁ ଆସିଥିଲୁ। ସେ ଆମକୁ ଆଶ୍ୱାସନା ଦେଲେ ଯେ ଆପଣମାନେ ବା ମୋ ପ୍ରଦେଶର କୌଣସି ମୁସଲିମ ଏ ବିଷୟ ନେଇକି ଆଉ NRC ବିଷୟ ନେଇକି ଭୟଭୀତ ହେବା ଦରକାର ନାହିଁ। ମୁଁ ଯେତେ ପର୍ଯ୍ୟନ୍ତ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଆପଣମାନଙ୍କୁ ତିଳେ ମାତ୍ରେ ଭୟ କରିବାର ଦରକାର ନାହିଁ। ସମସ୍ତେ ମୁସଲିମ ଭାଇ ଭଉଣୀମାନେ ମୋର ସୁରକ୍ଷିତ ରହିବେ।
ତେଣୁ ଯେଉଁ ବିଶ୍ୱାସ କଥା କୁହାଯାଉଥିଲା, କନଫିଡେନ୍ସ ବିଲ୍ଡିଂ ମେଜର୍ସ ନେବା କଥା କୁହାଯାଉଥିଲା, ମୁଖ୍ୟମନ୍ତ୍ରୀ ସେଇ ସୋପାନରେ ରହିଛନ୍ତି। ମୁଖ୍ୟ କଥା ହେଉଛି, ଯେହେତୁ ଲୋକସଭା ଏବଂ ରାଜ୍ୟସଭାରେ ଉଭୟ ଗୃହରେ ବିଜେଡି ସିଏବିକୁ ସମର୍ଥନ ଯୋଗାଇଥିଲା, ତେଣୁ ଏ ପ୍ରକାର ପ୍ରଶ୍ନ ଉଠିବା ସ୍ୱାଭାବିକ। ମୁସଲମାନ ସମ୍ପ୍ରଦାୟ କାଳେ କେଉଁଠି ସେମାନଙ୍କ ମନରେ ଯେଉଁ ଭୟଟି ସଞ୍ଚାର ହୋଇଥିଲା, ସେଇ ଭୟକୁ ଦୂର କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିତ୍ତରଞ୍ଜନ କର୍ଣ୍ଣ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ିଛନ୍ତି। ଚିତ୍ତରଞ୍ଜନ, ଇଏ ଯେଉଁ ବିଶ୍ୱାସ ଜନ୍ମିବା କଥା କୁହାଯାଉଛି, କାରଣ ମୁସଲମାନଙ୍କ ମନରେ ଯେଉଁ ଭୟଟି ସୃଷ୍ଟି ହେଇଥିଲା, ଯେଉଁ ଆଶଙ୍କାଟି ସୃଷ୍ଟି ହେଇଥିଲା ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍କୁ ନେଇ, ଯେଉଁଠି ମୁଖ୍ୟମନ୍ତ୍ରୀ କ୍ଲାରିଫାଇ କରିଛନ୍ତି ଯେ ଏନ୍ଆର୍ସି ଏବଂ ସିଏବିରେ ଭିନ୍ନତା ରହିଛି, ଏନ୍ଆର୍ସି ଲାଗୁ କରିବା ପାଇଁ ସୁଯୋଗ ଦେବୁ ନାହିଁ, ଏ ପ୍ରକାରର ପ୍ରସଙ୍ଗକୁ ନେଇ କିଭଳି ଚର୍ଚ୍ଚା ରାଜନୈତିକ ମହଲରେ ଚାଲିଛି?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ମୁସଲମାନ କମ୍ୟୁନିଟିର ରିପ୍ରେଜେଣ୍ଟେଟିଭ୍ ମାନେ ଏବଂ ସେମାନେ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଯେ କାରଣ ଗତକାଲି ପୂର୍ବରୁ ଯେଉଁଭଳି ଭାବେ ଲୋକସଭା ଏବଂ ରାଜ୍ୟସଭାରେ ନାଗରିକ ସଂଶୋଧନ ବିଲ୍ 2019 ପାରିତ ହୋଇଛି, ଆକୁ ନେଇକି ଗତକାଲି ଭଦ୍ରକରେ ବିଭିନ୍ନ ମୁସଲିମ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଥିଲା, ପ୍ରତିବାଦ କରାଯାଇଥିଲା ଏବଂ ଏ ବିଲ୍କୁ ରଦ୍ଦ କରିବା ପାଇଁ ସେମାନେ ଦାବି କରିଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ପାଖାପାଖି ଅଧଘଣ୍ଟାର ଆଲୋଚନା ରହିଛି। ଏଇ ବିଭିନ୍ନ ଜିଲ୍ଲାରୁ ଆସିଥିବା ମୁସଲିମ କମ୍ୟୁନିଟିର ଯେଉଁ ଲିଡରମାନେ, ସେମାନେ ଆଲୋଚନା କରିଛନ୍ତି ଏବଂ ସିଏବିକୁ ନେଇକି ସେମାନଙ୍କ ମନରେ ଯେଉଁ ଭୟ ରହିଛି, ଆତଙ୍କ ରହିଛି, ସେଇ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ପଷ୍ଟ କରିଥିଲେ, ଆପଣମାନଙ୍କ ସହିତ ମୁଁ ଆଗରୁ ଥିଲି, ଏବେ ବି ଅଛି, ଆଗକୁ ମଧ୍ୟ ରହିବି, ଆପଣମାନେ କୌଣସି ଭୟଭୀତ ହୁଅନ୍ତୁ ନାହିଁ। ଆଗକୁ ଯେଉଁ NRC ସମଗ୍ର ଦେଶରେ ଲାଗୁ କରାଯିବା ପାଇଁ ଯେଉଁ ଗୃହମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ତାହାକୁ ଲାଗୁ କରାଯିବ ନାହିଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ବାହାର ଦେଶରୁ ଯେଉଁମାନେ ଆସି ଓଡ଼ିଶାରେ ରହିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ କୌଣସି ଆଉ ବିପଦ ନାହିଁ, କୌଣସି ଅସୁବିଧା ହେବ ନାହିଁ।
ଯଦିଓ ମୁସଲିମ ସମ୍ପ୍ରଦାୟର ଯେଉଁ ପ୍ରତିନିଧି ମଣ୍ଡଳୀ ରହିଥିଲେ, ସେମାନଙ୍କର ମାନେ ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସେମାନଙ୍କ ସନ୍ତୁଷ୍ଟି ଭାବ ସେମାନଙ୍କର ବକ୍ତବ୍ୟରୁ, ମନ୍ତବ୍ୟରୁ ହିଁ ଜଣାପଡ଼ୁଛି। କିନ୍ତୁ ଯେଉଁ ପ୍ରସଙ୍ଗ ଆପଣ ମଧ୍ୟ କହୁଥିଲେ, ଯେତେବେଳେ ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସାରା ଦେଶରେ ଏନ୍ଆର୍ସିକୁ ଲାଗୁ କରାଯିବ ଏବଂ ଏ କ୍ଷେତ୍ରରେ ଯେଉଁ ଯାହା ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ରଖିଛନ୍ତି, ସିଏବି ଏବଂ ଏନ୍ଆର୍ସି ଭିନ୍ନ ଭିନ୍ନ ପ୍ରସଙ୍ଗ, ବର୍ତ୍ତମାନ କଥା ହେଉଛି ଯେ ସମସ୍ତଙ୍କୁ ସନ୍ତୁଷ୍ଟ, ବିଶେଷ କରି ମୁସଲିମ ସମ୍ପ୍ରଦାୟ ତାକୁ କିଭଳି ଭାବରେ ନେବ ଏବଂ କିଭଳି ଭାବରେ ସନ୍ତୁଷ୍ଟ କରାଯିବ, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ରାଜ୍ୟ ସରକାରଙ୍କ ନିକଟରେ ଛିଡ଼ା ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ରାଜ୍ୟରେ 2011 ଜନଗଣନା ଅନୁଯାୟୀ ପାଖାପାଖି 10 ଲକ୍ଷ ମୁସଲିମ ନାଗରିକ ରହିଛନ୍ତି ଏବଂ ଯଦି ଦେଖିବେ ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଏଇସବୁ ପ୍ରମୁଖ ଜିଲ୍ଲାଗୁଡ଼ିକରେ, କଟକରେ ସେମାନଙ୍କର ସଂଖ୍ୟା ଅଧିକ ରହିଛି ଅନ୍ୟ ଜିଲ୍ଲା ଅପେକ୍ଷା। ବିଶେଷ କରି ବିଜୁ ଜନତା ଦଳର ଭୋଟ ଯଦି ଦେଖିବେ ଆପଣ, ଏଇ ମୁସଲିମ ଭୋଟରମାନଙ୍କର ସପୋର୍ଟ ରହିଆସିଛି ଦୀର୍ଘ ଦିନ ଧରି। ଆଗାମୀ ଦିନରେ ଯେହେତୁ ଏମାନେ ବିଜୁ ଜନତା ଦଳ ସହିତ ରହିଛନ୍ତି, ତ ନିଶ୍ଚିତ ଭାବରେ ଏନ୍ଆର୍ସି ଯେଉଁ ଆସୁଛି ସେଟାକୁ ଯଦି ରାଜ୍ୟରେ ଲାଗୁ କରାଯାଏ ତ ହୁଏତ ସେମାନଙ୍କ ପାଇଁ ଅସୁବିଧା ହେଇପାରେ। ଏହି ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କର କୌଣସି ଭବିଷ୍ୟତରେ ଅସୁବିଧା ହେବ ନାହିଁ। ମୁଖ୍ୟମନ୍ତ୍ରୀ ଯେହେତୁ ଜଣେ ନାଗରିକ ଗୋଟେ କମ୍ୟୁନିଟିକୁ ପ୍ରତିଶ୍ରୁତି ଦେଇଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଯାହା ଗଣମାଧ୍ୟମ ପ୍ରତିକ୍ରିୟା ଦେଇଛନ୍ତି।
ମାନେ ଆମେ କହିପାରିବା ଗୋଟେ ରେସିପ୍ରୋକେସନ, ଯେଉଁଠି ଯେଉଁ ବିଶ୍ୱାସକୁ ଆଧାର କରି ଲୋକେ ଭୋଟ ଦେଇଥିଲେ ଏବଂ ଯେଉଁ ବିଶ୍ୱାସକୁ ଆଧାର କରି ନବୀନ ବାବୁ ପୁଣି ଥରେ କ୍ଷମତାକୁ ଫେରିଛନ୍ତି ଏବଂ ଯେଉଁଠି ଆମେ କିଛି ସମୟ ତଳେ ଯେଉଁଥିପାଇଁ ଆସାମ ଜଳୁଛି, ଏ ପ୍ରକାର ବାତାବରଣ ସେଠି ସୃଷ୍ଟି ହୋଇଛି, କାରଣ ଆସେସମେଣ୍ଟ ଠିକ୍ ଭାବରେ କରାଯାଇ ନଥିଲା ଏବଂ ମୁଖ୍ୟ କଥା ହେଉଛି ଯେଉଁ କନଫିଡେନ୍ସ ବିଲ୍ଡିଂ ମେଜର୍ସ, ଗୋଟେ ବିଶ୍ୱାସର ବାତାବରଣ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରାଯାଇ ନଥିଲା। ଅତି କମ୍ରେ ସେଥିରୁ ତାକୁ ଦୂରରେ ରଖିବା ପାଇଁ ଯେଉଁ ବିଶ୍ୱାସରେ ଲୋକେ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ, ସେଇ ବିଶ୍ୱାସ ପୁଣି ଥରେ ଜନ୍ମେଇବା ପାଇଁ ଇଏ ଗୋଟେ ପ୍ରୟାସ ବୋଲି କୁହାଯିବ ନାହିଁ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାହା ସବୁବେଳେ ପ୍ରତିଶ୍ରୁତି ଦିଅନ୍ତି ଏବଂ ଯାହା କୁହନ୍ତି ସେ ହିଁ କାର୍ଯ୍ୟରେ କରନ୍ତି। ଦୀର୍ଘ ଦିନର ଯଦି ଦେଖିବେ ରାଜନୈତିକ କ୍ୟାରିୟର ଏବଂ ସରକାରଙ୍କର ଯାହା ପ୍ରତିଶ୍ରୁତି ପ୍ରାୟ ସବୁ କାର୍ଯ୍ୟକାରୀ ହୁଏ। ତ ଏଇ ଦୃଷ୍ଟିକୋଣରୁ ଯେତେବେଳେ ସିଏ ବି ଲାଗୁ କରାଯିବ ଏବଂ ଆଇନରେ ପରିଣତ ହେବ, ତ ନିଶ୍ଚିତ ଭାବରେ ସମଗ୍ର ଦେଶରେ ଯେଉଁ ମୁସଲିମ ସମ୍ପ୍ରଦାୟମାନେ ରହିଲେ ସେମାନଙ୍କ ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ତ ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସିଏ ବି ଗୋଟେ ଏକ ଭିନ୍ନ ପ୍ରସଙ୍ଗ। ଏନ୍ଆର୍ସି ଯେଉଁ ଲାଗୁ ହେବ ସେଟା ରାଜ୍ୟରେ ଲାଗୁ କରାଯିବ ନାହିଁ। ତ ନିଶ୍ଚିତ ଭାବରେ ଆମେ କହିବା ଏନ୍ଆର୍ସି ଲାଗୁ ଓଡ଼ିଶାରେ ନହେଲେ ତ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେଉଁମାନେ ବାହାର ବାଂଲାଦେଶ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ କଣ୍ଟ୍ରିରୁ ଯେଉଁମାନେ ଆସି ଓଡ଼ିଶାରେ ରହିଛନ୍ତି, ସେମାନଙ୍କ ପାଇଁ ଆଉ କିଛି ଅସୁବିଧା ହେବ ନାହିଁ। ସେମାନେ ଓଡ଼ିଶାରେ ଯେଉଁଭଳି ଭାବେ ବସବାସ କରୁଥିଲେ ସେମିତି କରିବେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ରହିବେ, ତାଙ୍କ ସମସ୍ୟା ସହିତ ରହିବେ, ସୁଖ ଦୁଃଖରେ ସାଥୀ ହେବେ।
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଗୋଟେ ଜଟିଳ ପ୍ରସଙ୍ଗ ଏବଂ ମୁଖ୍ୟ କଥା ହେଉଛି ଯେ ଯେତେବେଳେ ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍ ଆଇନରେ ପରିଣତ ହେବା ପରେ ତାକୁ ନେଇ ସାରା ଦେଶରେ ତର୍ଜମା ଚାଲିଛି, ଚର୍ଚ୍ଚା ଚାଲିଛି ଏବଂ ସମସ୍ତଙ୍କର ଧ୍ୟାନ ବର୍ତ୍ତମାନ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ରିତ ହେଉଛି, ଯେଉଁଠି ଆସାମ ଜଳୁଛି। ଏବଂ ଏଇ କ୍ଷେତ୍ରରେ ଯେତେବେଳେ ଆମ ରାଜ୍ୟର ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, 10 ଲକ୍ଷରୁ ଅଧିକ ମୁସଲମାନ ଏଠି ରହୁଛନ୍ତି, ସେମାନଙ୍କ ମଧ୍ୟରେ ମନରେ ଯେଉଁ ସଂଶୟ ସୃଷ୍ଟି ହୋଇଥିଲା ସେ ସଂଶୟକୁ ଦୂର କରିବା ପାଇଁ, ପ୍ରଥମରୁ ହିଁ ଦୂର କରିବା ପାଇଁ ପ୍ରଚେଷ୍ଟା କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସହିତ ମୁସଲମାନ ସମ୍ପ୍ରଦାୟର ପ୍ରତିନିଧି ଆଜି ସାକ୍ଷାତ କରିଥିଲେ ଏବଂ ସେମାନଙ୍କର ଯେଉଁ ମନ୍ତବ୍ୟ ଆପଣ ଦେଖୁଥିଲେ କିଛି ସମୟ ତଳେ, ସେ ମନ୍ତବ୍ୟରୁ ଯାହା ଜଣାପଡ଼ୁଛି ଯେ ସେମାନେ ସନ୍ତୁଷ୍ଟ ହୋଇଛନ୍ତି ଏବଂ ସେମାନଙ୍କର ସନ୍ତୋଷରୁ ହିଁ ଜଣାପଡ଼ୁଛି ଯେ ଏ ପ୍ରକାର ସ୍ଥିତି ଯାହା ଆସାମରେ ରହିଛି, ଗୋଟେ ଲୋକେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ଯାହା ଯଦିଓ ପ୍ରତ୍ୟେକ ସ୍ଥାନରେ ସ୍ଥିତି ଅଲଗା ଅଲଗା ପ୍ରକାର ରହିଛି ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍କୁ ନେଇ ଏବଂ ପ୍ରତିକ୍ରିୟା ମଧ୍ୟ ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ କରାଯାଉଛି। ତେଣୁ ଏଠି ଅତି କମରେ ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେବ ନାହିଁ ବୋଲି ଆଶା କରାଯାଉଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଶ୍ରେୟ ଯାଉଛି।